କେ. ଜେ. ଏସ୍. ଆଲୁୱାଲୀଆ କାରଖାନାରେ ବିସ୍ଫୋରଣ, 9 ଶ୍ରମିକ ଗୁରୁତର। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ କାଟେସାହି ସ୍ଥିତ ଆଲୁୱାଲୀଆ ଷ୍ଟିଲ୍ ପ୍ଲାଣ୍ଟରେ ବ୍ଲାଷ୍ଟ ଫର୍ନେସ୍ ଫାଟିଯିବା ଫଳରେ 9 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗୁରୁବାର ଅପରାହ୍ନରେ କାରଖାନାର କଣ୍ଡକ୍ସନ୍ ଫର୍ନେସ୍ ଫାଟିଯିବାରୁ ସେଥିରୁ ତରଳ ଧାତୁ ପଡ଼ି 9 ଜଣ ଶ୍ରମିକ ଆହତ ହୋଇଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ତୁରନ୍ତ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ତେବେ ଏହି କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟି ବିଭିନ୍ନ ସମୟରେ ମୃତାହତ ହେଉଥିଲେ ମଧ୍ୟ ଉକ୍ତ କାରଖାନା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହେଉଛି। ସେହିପରି କାରଖାନାରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାମରେ ଠିକା ସଂସ୍ଥା ଅଧୀନରେ ନିଯୁକ୍ତି ଦିଆଯାଉଥିବା ଜଣାପଡ଼ିଛି। ତେଣୁ କାରଖାନାରେ କୌଣସି ଦୁର୍ଘଟଣା ଘଟିଲେ କମ୍ପାନୀ କର୍ତ୍ତୃପକ୍ଷ ସମ୍ପୃକ୍ତ ଠିକା ସଂସ୍ଥା ମୁଣ୍ଡରେ ଅଠା ବୋଳି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଥିବା ଦେଖିବାକୁ ମିଳେ।